କଳିଙ୍ଗ ସମାଚାର।
ରାଉରକେଲା ବିଶ୍ରା ଡାହାର ରୋଡ ସ୍ଥିତ ଶ୍ୟାମ ମନ୍ଦିରର 40ତମ ବାର୍ଷିକୋତ୍ସବକୁ ନେଇ 3 ଦିବସୀୟ ଶ୍ୟାମ ଫଗୁଣ ମହୋତ୍ସବ ଧୁମଧାମରେ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ମନ୍ଦିରକୁ ପୁଷ୍ପରେ ସୁସଜ୍ଜିତ କରାଯିବା ସହ ଶ୍ୟାମ ବାବାଙ୍କ ଭବ୍ୟ ଦରବାର, ଦିବ୍ୟ ଜ୍ୟୋତି, 56 ଭୋଗ ଓ ମଙ୍ଗଳ ପାଠର ଆୟୋଜନ ମନ୍ଦିର ପକ୍ଷରୁ କରାଯାଇଛି। ଏହାକୁ ନେଇ ଆଜି ପ୍ରଥମ ଦିନରେ ସକାଳ 10ଟାରୁ ମଧ୍ୟାହ୍ନ 4ଟା ପର୍ଯ୍ୟନ୍ତ ଶ୍ୟାମ ବାବାଙ୍କ ମଙ୍ଗଳ ପାଠର ଆୟୋଜନରେ 200ରୁ ଉର୍ଦ୍ଧ୍ୱ ମହିଳାମାନେ ଲାଲ ଶାଢ଼ୀ, ଲାଲ ଚୁନି ପରିଧାନ କରି ମଙ୍ଗଳ ପାଠରେ ସାମିଲ ହୋଇଥିଲେ। ଶ୍ୟାମ ମଙ୍ଗଳପାଠ କରିବା ପାଇଁ ଝାଡ଼ଖଣ୍ଡ ଚକ୍ରଧରପୁରରୁ ଆସିଥିବା ମଙ୍ଗଳପାଠ ବାବାଙ୍କ ମଙ୍ଗଳପାଠ ବାଚକ ଧର୍ମେନ୍ଦ୍ର କେଜରିୱାଲଙ୍କ ଦ୍ୱାରା ମଙ୍ଗଳପାଠର ଆୟୋଜନ କରାଯାଇଥିଲା। ଏହି ଅବସରରେ ମଙ୍ଗଳପାଠ ସହିତ ଶ୍ୟାମ ବାବାଙ୍କ ଭଜନ ମଧ୍ୟ ମଝି ମଝିରେ ପରିବେଷଣ କରାଯାଇଥିଲା। ଆଜି ଏହି ମଙ୍ଗଳପାଠରେ ରାଉରକେଲା, ରାଜଗାଙ୍ଗପୁର, ବୀରମିତ୍ରାପୁର, ବିଶ୍ରା ଓ ଆଖପାଖ ଅଞ୍ଚଳରୁ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ଦିରର ସଂସ୍ଥାପକ ସଦସ୍ୟ ଗୋବିନ୍ଦ ଅଗ୍ରୱାଲ ସମେତ ରମେଶ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ରମେଶ ବର୍ସୁଆ, ନିରଞ୍ଜନ ସୋନି, ଗଞ୍ଜୁ ଶର୍ମା, ଭୀମ ବଂଶଲ, ଅନିଲ ଅଗ୍ରୱାଲ ସହ ଅନ୍ୟ ଶ୍ୟାମ ଭକ୍ତମାନଙ୍କ ସକ୍ରିୟ ଯୋଗଦାନ ଥିଲା। ସୂଚନାଯୋଗ୍ୟ ଯେ ଆସନ୍ତାକାଲି ମାର୍ଚ୍ଚ 14ରେ ଟ୍ରାଫିକ୍ ଗେଟ୍ରେ ଥିବା ପଞ୍ଚ ମନ୍ଦିରରୁ ଶ୍ୟାମ ନିଶାନ ଯାତ୍ରା ବାହାରି ରିଙ୍ଗ ରୋଡ୍ ଦେଇ ବିଶ୍ରା ଡାହାର ଶ୍ୟାମ ମନ୍ଦିରରେ ପହଞ୍ଚିବ। ସନ୍ଧ୍ୟା ସମୟରେ ଶ୍ୟାମ ବାବାଙ୍କ ସୁମଧୁର ଭଜନ ପରିବେଷଣ କରାଯିବ। ଏହା ଆସନ୍ତା 15 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିବ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।